ନମସ୍କାର, ମୁଁ ଆପଣଙ୍କ ପ୍ରିୟ ରବି କୁମାର। ଆଜି ସକାଳୁ ସକାଳୁ ଆପଣଙ୍କ ପାଇଁ କିଛି ମଜାଦାର ଭିଡ଼ିଓ ଲାଗି ଆସିଛି। କିଛି ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଜାଣିବାକୁ ମିଳିବ। ଏ ଭିଡ଼ିଓଟି ଆପଣ ଦେଖିଲେ, ପୁରା ପୁରା ଫୁଲ୍ ଟାଇମ୍ ୱାଚ୍ କଲେ। ଆଉ ଡେରି ନ କରିକି ମୁଁ ପୁରା ଷ୍ଟୋରିଟା କହୁଛି ଆପଣ, ତାପରେ ଆପଣଙ୍କୁ ଭିଡ଼ିଓଟା ମୁଁ ଦେଖେଇଦେବି। କାହିଁକିନା ଦେଖୁଥିବେ, କାଲି ଦିଲ୍ଲୀର ଯେଉଁ ପାର୍ଲିଆମେଣ୍ଟ ଆଗରେ ଆଉ ଇଣ୍ଡିଆ ମେଣ୍ଟ, କଂଗ୍ରେସ ମିଶି ସବୁ ତାଙ୍କର ଯେଉଁ ରୋଲ୍ ସବୁ ଚାଲିଥିଲା, ତାଙ୍କର ମାନେ ଯେଉଁ ଅଭିନୟ ତାଙ୍କର ଚାଲିଥିଲା, ମାନେ ଆମ ପ୍ରଧାନକୁ ବ୍ଲେମ୍ କରାଇବା ପାଇଁ ଆଉ ଆମ ଆଡାନୀଜୀଙ୍କୁ, ଯେଉଁମାନେ ଆମର ସାରା ବିଶ୍ୱରେ କହିଥିଲେ ନମ୍ବର ୱାନ୍ର ସେ ବିଜନେସମ୍ୟାନ୍, ତାଙ୍କୁ ବାବଦରେ କିଛି ଟିପ୍ପଣୀ ଦେବାର ଆଙ୍କର ଯେଉଁ ମନ୍ତବ୍ୟ ଥିଲା, ଆପଣଙ୍କୁ ଯଥାଶୀଘ୍ର ଭିଡ଼ିଓ ନେଇକି ମୁଁ ଆସିମି। ସେ ଭିଡ଼ିଓରେ ଆପଣ ଟିକେ ଦେଖିବେ ତାଙ୍କର ରୋଲ୍ କେମିତି ଥିଲା ଆଉ କେଉଁ ଲେବୁଲକୁ ସେ ଖସୁଥିଲେ। ଆମର ଯେଉଁ ରାହୁଲ ଭାଇ ଯେଉଁ କେଉଁ ଲେବୁଲରେ ସେ ଯାଇକି ଏଠି ମିଡ଼ିଆ ସହିତ ଏମିତି ଫଟୋ ଉଠେଇକି, ମାନେ ମିଡ଼ିଆ ସାଜିକି, ନିଜେ ଗୋଟେ ମିଡ଼ିଆ ସାଜିକି କେଉଁ ଭଳିଆ ଭିଡ଼ିଓ ମାନେ କ୍ୟାମେରା କରୁଥିଲେ ଆଉ କେଉଁ ଭଳିଆ ସେଠି ମାଇକ୍ରୋଫୋନ୍ ଦିଆଯାଇଥିଲା, ସେ ଧରିକି ଯେମିତି ଆମର ମିଡ଼ିଆର ଯେଉଁ ଭାଇମାନେ ପ୍ରଚାର କରନ୍ତି, କେଉଁ ଭଳିଆ ସିନ୍ ଥିଲା, ଆପଣଙ୍କୁ ମୁଁ ଚାଲନ୍ତୁ ଦେଖେଇଦେବି। ଆଉ ଡେରି ନ କରିକି ଭିଡ଼ିଓଟି ଦେଖି ଯାଆନ୍ତୁ, ତାପରେ ତାଙ୍କର ଉତ୍ତର ଆପଣ ଦେବେ। ମୁଁ ଆଉ କିଛି କହିବିନି, ଆପଣ ଦେବେ ମୋ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ଆଉ ଡେରି ନ କରିକି।
कुछ भी पोर्ट चाहिए, एयरपोर्ट चाहिए, कुछ भी देश में।
अगला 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 आप क्या लेने की कोशिश कर रहे हो?
वो उसके लिए अभी हमारा मीटिंग अभी शाम को है। हम क्या आज डिसाइड कर देंगे कि हमारे लिए, मैं जो भी करता हूँ, ये भाई होने तक मेरे लिए कोई
भैया ये भैया, ये पार्लियामेंट छोड़ देने भैया।
वो देखते हैं अब आपका
तो आपका रिश्ता, आपके रिश्ते के बारे में थोड़ा बताइए भाई।
हम दोनों का एक ही है। मैं जो भी बोलता हूँ।
हम दोनों मिलके सब करेंगे।
अच्छा, और कब से आपकी पार्टनरशिप चल रही है?
ये हमारा सालों साल का
सालों साल से। और फ्यूचर आपका कैसा है?
20 साल का है हमारा, पूरा पूरा देश का।
ये
इंडिया इंडिया मैं हूँ।
अच्छा, ये आपके कारण पार्लियामेंट क्यों नहीं चलने दे रहे हैं?
ये
हम सारे ऑपोजिशन को मतलब
वो आदमी गायब है। अमित भाई आए नहीं थे आज हाउस में। आज अमित भाई से पूछना पड़ेगा। मैं जो भी बोलता हूँ, ये करते हैं।
ये बड़े सीरियस लग रहे हैं।
ये
कम बोलते हैं आजकल।
ये थोड़ा टेंशन में है अभी।
ଭିଡ଼ିଓ ତ ଆପଣ ଦେଖି ସାରିଛନ୍ତି ଭାଇମାନେ। ଏବେ ଦେଖୁଥିବେ ସେ ଭିଡ଼ିଓ, ଯେଉଁ ଭିଡ଼ିଓରେ ସିଏ ଯେଉଁ ଭଳିଆ ମାନେ ଗୋଟେ ମାଇକ୍ରୋଫୋନ୍ ଧରିକି ନିଜେ ଇଏ ଆମର ପପୁ ଭାଇ ଫୋନ୍ ଏମିତି ଉଠଉଛନ୍ତି, କେତେ ମାନେ ଲଜ୍ଜାଜନକ କଥା। କାହିଁକିନା ଆମେ ଜଣେ ପ୍ରାଧାନ୍ୟ ପାଇସାରିଛନ୍ତି, ତା ମାନେ ହେଉଛି ଆମେ ଗୋଟେ ମିଡ଼ିଆ ସହିତ ଗୋଟେ ତୁଳନା ନିଜକୁ, ସିଏ ନିଜକୁ ମିଡ଼ିଆ ସହିତ ତୁଳନା କରିଛନ୍ତି। ଜାଣିଥିବେ ତାଙ୍କ ଲେବୁଲ୍ ମାନେ କ'ଣ। ଆଉ ସିଏ ଚାହୁଁଛନ୍ତି ଆମେ ଦେଶର ପ୍ରଧାନମନ୍ତ୍ରୀ ହେବୁ ବୋଲି। ଆଉ ଲୋକ ତ ଆଜ୍ଞା ଆପଣଙ୍କୁ ଜାଣିସାରିଛନ୍ତି, ଲୋକ ଜାଣିସାରିଛନ୍ତି ଆପଣଙ୍କ କ୍ୱାଲିଟି କ'ଣ। ଆପଣ ଯେତେ ଭଲ ହେନି ଆଜ୍ଞା, କିଛି ହେଇପାରିବନି ଏଠି, ବୁଝିଲେ? ଆପଣ ନିଜେ ବି ଏଠି କିଛି କରିପାରିବେନି। ଲୋକ ଆପଣଙ୍କୁ ଚାହୁଁନାହାନ୍ତି। ଆପଣ ଯେଉଁ ସିଷ୍ଟମ୍ ଚ୍ୟାନେଲ୍ ଯେଉଁ ଧରୁଛନ୍ତି ଲୋକଙ୍କୁ ଧରିକି, ଯେମିତି କଥାରେ ଅଛି, 100 ମେଣ୍ଢାକୁ ଏକ ବାଘ, 100 ଛେଳିକି ଏକ ବାଘ, ସେଇଭଳିଆ ହେଲା କଥା। ତମେ ଲାଗିନେ କ'ଣ ହେବ? କିଛି ହେବନି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଯେଉଁ ଭାଇମାନେ ମୋ ଭିଡ଼ିଓଟି ଦେଖୁଥିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ତମକୁ ଯଦି ଭଲ ଲାଗେ। ଆଉ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।